ଦୀପକ କୁମାର ମହାନ୍ତି, ହରପାର୍ବତୀ ପୂଜା କମିଟିର ଜଣେ ସଦସ୍ୟ। ଆଜି ଯେଉଁ 39 ବର୍ଷରେ ପାଦ ଦେଇଛି ହରପାର୍ବତୀ ପୂଜା, 85ରୁ, 1985ରୁ ଯେଉଁ ଆରମ୍ଭ ହୋଇଥିଲା, ବାପା, ବଡ଼ବାପା, ତାଙ୍କ ସାଙ୍ଗମାନେ ଯେଉଁ ଆରମ୍ଭ କରିଥିଲେ, ଆଜି ସେମାନେ ଯେଉଁ ସଂସ୍ଥା ହରପାର୍ବତୀ ପୂଜା କମିଟି ଆରମ୍ଭ କରିଯାଇଛନ୍ତି, ତାହା ଆଜି ଆମ୍ଭେମାନେ 39 ବର୍ଷରେ ପାଦ ଦେଇ ହରପାର୍ବତୀ ପୂଜାକୁ ସାଫଲ୍ୟମଣ୍ଡିତ କରିବାକୁ ଯାଉଛୁ। ଆଉ ବହୁ ଆଡ଼ମ୍ବର ସହକାରେ ହରପାର୍ବତୀ ପୂଜା ପାଳନ ହେଉଛି। ରାଇରଙ୍ଗପୁରରେ ଏଇଟା ହିଁ ଗୋଟେ ହରପାର୍ବତୀ ପୂଜା ମଣ୍ଡପ, ଆଉ ନହେଲେ ସାତ ଆଠଟି ଅଛି ଦୁର୍ଗା ପେଣ୍ଡାଲ। ହରପାର୍ବତୀ ପୂଜାର ଅନ୍ନପ୍ରସାଦ ନବମୀ, ଅଷ୍ଟମୀ, ନବମୀରେ ଯେଉଁ ଅନ୍ନପ୍ରସାଦ ହୁଏ, ଭକ୍ତମାନେ ଛୁଟି ଆସନ୍ତି ଏଇ ହରପାର୍ବତୀଙ୍କ ଅନ୍ନ ପ୍ରସାଦ ପାଇବା ପାଇଁ। ଏହା ହିଁ ଆମର ହରପାର୍ବତୀଙ୍କର ସବୁଠୁ ବଡ଼ ପ୍ରସାଦ ବୋଲି ଭକ୍ତମାନେ ମାନନ୍ତି ଆଉ ଲମ୍ବା ଲାଇନରେ ଛୁଟି ଆସନ୍ତି, ଲାଇନ୍ ସହକାରେ ପ୍ରସାଦ ନେବା ପାଇଁ।
ମନ୍ଦାରମାଲା ପରିଶୋଭିତାୟై କପାଲମାଲା ପରିଶୋଭିତାୟ ଦିବ୍ୟମ୍ବରାୟై ଚ ଦିଗମ୍ବରାୟ ନମୋ ଶିବାୟ ଚ ନମୋ ଶିବାୟ। ଓମ ହର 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 ମହାଦେବ ଶିବ ଶମ୍ଭୁ। ହର ପାର୍ବତୀ ମହାପ୍ରଭୁ କି ଜୟ ହେଉ। ଆଜକୁ ପ୍ରାୟତଃ 40 ବର୍ଷ ହେବ, 1985 ମସିହାରେ ଏହି ସ୍ଥାନରେ ଭଗବାନ ହରପାର୍ବତୀଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଅଛି। ଯଥାବିଧିପୂର୍ବକ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ଭଗବାନ ଶଙ୍କରଜୀ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତ ଯଜମାନଙ୍କର ମଙ୍ଗଳ କରନ୍ତୁ। ଆମେ ଏହି ଆଶା ରଖି ଭଗବାନଙ୍କ ପାଖରେ ଭକ୍ତି ପୁଷ୍ପ ଆମେ ନିବେଦନ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ଏଠାରେ ପ୍ରାୟ ପୂଜା କରୁଅଛୁ। ପୂର୍ବରୁ ଏଠି ମୋର ଅଜା ନୃସିଂହ ଚରଣ ମହାପାତ୍ର, ସିଏ ଅନେକ ବର୍ଷ ପୂଜା କରୁଥିଲେ। ମୁଁ ପ୍ରାୟ ଦୀର୍ଘ 20 ବର୍ଷ ହେଲାଣି ଏ ଅନୁଷ୍ଠାନଟି ପ୍ରଭୁଙ୍କର ସେବା କରି ଆସୁଛି। ଆମେମାନେ ସବୁ ବ୍ରାହ୍ମଣମାନେ, ଏ ଭାଇ ମୋ ପାଖରେ ଅଛନ୍ତି, ବାମ ପାଖରେ ସପନ, ଇଏ ପ୍ରାରମ୍ଭରୁ ଏ ଅନୁଷ୍ଠାନଟି ଭଗବାନଙ୍କର ସେବା ଅର୍ଚ୍ଚନା କରି ଆସୁଛନ୍ତି। ସମସ୍ତଙ୍କର କଲ୍ୟାଣ ହେଉ, ଜନମାନଙ୍କର କଲ୍ୟାଣ ହେଉ, ସମସ୍ତ କର୍ମକର୍ତ୍ତାଙ୍କର କଲ୍ୟାଣ ହେଉ। ଆମେ ଭଗବାନଙ୍କ ପାଖରେ ହର ପାର୍ବତୀଙ୍କର ଏହା ହିଁ ନିବେଦନ କରୁଛୁ। ହରି ଓମ୍, ହର ହର ମହାଦେବ।